ଏହି ସମୟରେ ଆମେ ଆହ୍ୱାନ କରିବୁ ଆମ ମଣ୍ଡଳୀର ନୂତନ ପାଳକ ଶ୍ରୀ ନାଥନ ଲୋହରା ଏବଂ ପାଳିକା ଝୁନୁମା ଲୋହରାଙ୍କୁ। ତାଙ୍କୁ ଆମେ ସ୍ୱାଗତ କରୁଛୁ। ଦୟାକରି ଡିକନ ଦ୍ୱୟ ପାଳକଙ୍କର ଦୁଇଟି ହାତ ଧରି ଭିତରକୁ ଆଣିବେ ଏବଂ ଡିକନ ମାନେ ଯେତେ ଜଣ ଏ ସ୍ଥାନରେ ଅଛନ୍ତି, ଦୟାକରି ସମସ୍ତେ ଉଭା ହେବା, ସମସ୍ତେ ଠିଆ ହେବା, ସମସ୍ତେ ଠିଆ ହେଇ ତାଙ୍କୁ ସମ୍ମାନିତ କରିବା। ସମ୍ମାନିତ ସମସ୍ତେ କରିବା ପ୍ରଭୁ ଯୀଶୁଙ୍କ ନାମରେ, ପ୍ରଭୁ ଯୀଶୁଙ୍କ ନାମରେ। ହାଲେଲୁୟା, ହାଲେଲୁୟା। ସମସ୍ତେ ଜୋରରେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ସମସ୍ତେ ଜୋରରେ କରତାଳି। ସେମାନେ ବେଦୀ ନିକଟକୁ ଆସିବା ପର୍ଯ୍ୟନ୍ତ ସମସ୍ତେ ହାଲେଲୁୟା ସ୍ଲୋଗାନ ଦେବା। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଆମେ ସମସ୍ତେ କରତାଳି ଦେବା ଏବଂ ସମସ୍ତେ କହିବା ହାଲେଲୁୟା, ହାଲେଲୁୟା। ପ୍ରଭୁ ଆମ ସମସ୍ତଙ୍କର ପ୍ରାର୍ଥନା ଶୁଣିଛନ୍ତି ଏବଂ ଅନୁଗ୍ରହ କରି ନୂତନ ପାଳକ ଦେଇଛନ୍ତି। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ସହିତ। ହାଲେଲୁୟା, ହାଲେଲୁୟା। ସମସ୍ତେ ଜୋରରେ କରତାଳି ଦେବା। ଜୋର, ଆଉ ଜୋରରେ, ଆଉ ଜୋରରେ କରତାଳି ଦେବା। ତାକୁ ତାପରେ ଆମେ ସମସ୍ତେ ନିଜ ନିଜ ସ୍ଥାନରେ ବସିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ମଣ୍ଡଳୀର ସମ୍ମାନନୀୟ ସିଂ ଡିକନ ମହାଶୟ କାର୍ଯ୍ୟକ୍ରମକୁ ଆଗକୁ ନେବେ। ସିଂ ଡିକନ ମହାଶୟ।
ମଣ୍ଡଳୀରେ ଏକ ଦକ୍ଷ ଏବଂ ଆତ୍ମିକ ପାଳକକୁ ଆମେ ପ୍ରଭୁ ଯୋଗେଇଲେ, ସେଥିପାଇଁ ପ୍ରଭୁଙ୍କ ନାମରେ ଧନ୍ୟବାଦ। ଆମେ ତାଙ୍କୁ ଆଜି ମାଣ୍ଡଳିକ ଭାବରେ ବିଧିବଦ୍ଧ ଭାବେ ମଣ୍ଡଳୀର ସମସ୍ତଙ୍କର କାର୍ଯ୍ୟଭାର ତାଙ୍କୁ ଆମେ ଅର୍ପଣ କରୁଛୁ। ଆଉ ସେଥିପାଇଁ ମୁଁ ଅନୁରୋଧ କରିବି ଆମମାନଙ୍କର ମଣ୍ଡଳୀର ଲୋହରା ଡିକନ ବାବୁ ଦୟାକରି ସେ ଯୋହନ 21 ଅଧ୍ୟାୟ 15, 16, 17 ପଦକୁ ପଢ଼ିବେ। 21 ଅଧ୍ୟାୟ 15, 16, 17 ପଦ।
ସମସ୍ତଙ୍କୁ ଏହି ଆନନ୍ଦର ନମସ୍କାର। ଆସନ୍ତୁ ଆମମାନେ ବାକ୍ୟକୁ ଧ୍ୟାନ ଦେବା। ସେମାନେ ଭୋଜନ କଲା ଉତ୍ତାରେ ଯୀଶୁ ଶିମୋନ ପିତରଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ଶିମୋନ, ତୁମେ କଣ ମତେ ଏମାନଙ୍କ ଠାରୁ ଅଧିକ ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ସେ ତାହାଙ୍କୁ କହିଲେ, ମୋହର ମେଷ ଶାବକମାନଙ୍କୁ ଚରାଅ। ସେ ପୁନର୍ବାର ଦ୍ୱିତୀୟ ଥର ତାହାଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ଶିମୋନ, ତୁମ୍ଭେ କଣ ମତେ ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି।
16, 17 ଏବଂ 18 ପଦ ପଢ଼ି ଶୁଣାଇବେ।
ସମସ୍ତଙ୍କୁ ନମସ୍କାର। ତହିଁରେ ଏପରି ଲେଖା ଅଛି, ଏଥିରେ ସେମାନେ ଯିହୋଶୂୟଙ୍କୁ ଉତ୍ତର ଦେଇ କହିଲେ, ତୁମ୍ଭେ ଆମ୍ଭମାନଙ୍କୁ ଯାହା ଯାହା ଆଜ୍ଞା କରିଅଛ, ତାହା ସବୁ ଆମ୍ଭେମାନେ କରିବୁ ଓ ତୁମ୍ଭେ ଆମ୍ଭମାନଙ୍କୁ ଯେକୌଣସି ସ୍ଥାନକୁ ପଠାଇବ, ଆମ୍ଭେମାନେ ସେ ସ୍ଥାନକୁ ଯିବୁ। ଆମ୍ଭେମାନେ ସବୁ ବିଷୟରେ ଯେପରି ମୋଶାଙ୍କର କଥା ଶୁଣୁଥିଲୁ, ସେପରି ଆମ୍ଭେମାନେ ତୁମ୍ଭ କଥା ଶୁଣିବୁ। ମାତ୍ର ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଯେପରି ମୋଶାଙ୍କ ସଙ୍ଗରେ ଥିଲେ, ସେପରି ସେ ତୁମ୍ଭ ସଙ୍ଗରେ ହୁଅନ୍ତୁ। ଯେଉଁ ବ୍ୟକ୍ତି ତୁମ୍ଭ ଆଜ୍ଞାର ବିରୁଦ୍ଧାଚରଣ କରିବ ଓ ତୁମ୍ଭେ ଯେ ଯେ କଥା ଆଦେଶ କରିବ, ତାହା ସବୁ ଶୁଣିବ ନାହିଁ, ସେ ଯେ କେହି ହେଲେ ତାହାର ପ୍ରାଣଦଣ୍ଡ ହେବ। ତୁମ୍ଭେ କେବଳ ବଳବାନ ଓ ସାହସିକ ହୁଅ।
ପ୍ରଭୁଙ୍କ ନାମର ଗୌରବ ହଉ। ମୁଁ ଏକଥା ଆପଣମାନଙ୍କୁ ଆଜି ପଚାରିବାକୁ ଚାହେଁ ଏବଂ ପ୍ରିୟ ପ୍ରଭୁଙ୍କର ଦାସ ଲୋହରାଙ୍କୁ ପରମେଶ୍ୱର ଏହି ମଣ୍ଡଳୀର ସମସ୍ତ ସଭ୍ୟ ସଭ୍ୟାମାନଙ୍କର ଆଜି ପ୍ରଦାନ କରୁଛନ୍ତି। ତ ଶେଷରେ ଆମେ ସମସ୍ତେ ସ୍ୱୀକାର କରି କହିବା, ଆମର ଆତ୍ମିକ ପିତା ଶ୍ରୀଯୁକ୍ତ ପାଳକ ନାଥନ ଲୋହରା ମଣ୍ଡଳୀରେ ଆମମାନଙ୍କୁ ଆତ୍ମିକ ଖାଦ୍ୟ ଦେଇ ଆତ୍ମିକ ଭାବରେ ବଳବାନ କରିବେ ଏବଂ ଯେଉଁ ସମସ୍ତ କଥା ମଣ୍ଡଳୀକୁ କହିବେ, ମଣ୍ଡଳୀ ଆଜି ସ୍ୱୀକାର କରିବ, ଆମେ ଆପଣଙ୍କର କଥାକୁ ମାନିବୁ। ଦୟାକରି ଆପଣମାନେ ଉତ୍ତରରେ କଥା କୁହନ୍ତୁ। ଆପଣମାନେ ଏଇ ଆଜିର ନବନିର୍ବାଚିତ ପାଳକଙ୍କର ସମସ୍ତ ତତ୍ତ୍ୱାବଧାନରେ ଆମେ ସମସ୍ତେ ଆତ୍ମିକ ଭାବରେ ଆଗକୁ ବଢ଼ିବାକୁ ଉଚ୍ଚ ସ୍ୱରରେ ଆପଣମାନେ ସ୍ୱୀକାର କରି କହିବେ ମଣ୍ଡଳୀରେ କଥା ପ୍ରଭୁଙ୍କ ସାକ୍ଷାତରେ। ଦୟାକରି ଆପଣମାନେ ହଁ ବୋଲି କୁହନ୍ତୁ। ପ୍ରଭୁଙ୍କର ଗୌରବ ହଉ। ଆମର ନବନିର୍ବାଚିତ ପାଳକ ଶ୍ରୀଯୁକ୍ତ ନାଥନ ଲୋହରା ଆଜିଠାରୁ ମାଣ୍ଡଳିକ ଭାବେ ବିଧିବଦ୍ଧ ଭାବେ ଆମେ ତାଙ୍କୁ ଏଇ ଦାୟିତ୍ୱ ଦେଉଛୁ ଏବଂ ମଣ୍ଡଳୀର ଡିକନ ଭାବରେ ମୁଁ ଏକଥା ଘୋଷଣା କରେ, ସେ ଆମମାନଙ୍କର ପାଳକ। ଦୟାକରି ସମସ୍ତେ କରତାଳି ଦିଅନ୍ତୁ। ସେ ଆମମାନଙ୍କୁ ପରିଚାଳନା କରିବେ, ସେ ଆମମାନଙ୍କୁ ଆତ୍ମିକ ବାକ୍ୟ ଦେବେ, ଖାଦ୍ୟ ଦେବେ ଏବଂ ପାଳକମାନଙ୍କର ତମ୍ବୁରେ ଏ ମେଷ ସମସ୍ତଙ୍କୁ ଚରେଇବେ। ଏଥିପାଇଁ ଆମେ ପୂର୍ଣ୍ଣ ହସ୍ତ ତୋଳି ସ୍ୱୀକାର କରିବା, ଆମେ ତାଙ୍କୁ ନିଜର ପାଳକ ବୋଲି ଗ୍ରହଣ କରିବା। ଧନ୍ୟବାଦ। ପ୍ରଭୁଙ୍କ ନାମର ଗୌରବ ହଉ। ମୁଁ ଦେଖିପାରୁଛି, ଶୁଣିପାରୁଛି, ମଣ୍ଡଳୀର ସମସ୍ତେ ଏ କଥାକୁ ସ୍ୱୀକାର କରୁଛନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ତେବେ ମୁଁ ସଂକ୍ଷିପ୍ତ ଭାବରେ ପ୍ରାର୍ଥନା କରିବି, ତାପରେ ଆମମାନଙ୍କର ପାଳକ ପାଳିକା ନିଜର ଆସନ ଅଳଙ୍କୃତ କରିବେ। ପ୍ରାର୍ଥନା କରିବି, ଦୟାକରି ସମସ୍ତେ ମନୋଯୋଗୀ ହେବା। ପ୍ରକାଶ କରିଲ, ସେଥିପାଇଁ ଆମେ ତୁମର ଗୌରବ କରୁଛୁ, ଗୁଣାନୁବାଦ କରୁଛୁ, ଧନ୍ୟବାଦ ଦେଉଛୁ, ପୂଜା ପ୍ରଶଂସା ତୁମର କରୁଛୁ। ହେ ପବିତ୍ର ପିତା ପରମେଶ୍ୱର, ଇଚ୍ଛାକୁ ତାବରଣା ମଣ୍ଡଳୀରେ ପରିପ୍ରକାଶ କଲ, ଦେଖେଇଦେଲ ତୁମ ଲୋକ ପ୍ରଭୁ, ସେ ଆମମାନଙ୍କର ଆତ୍ମିକ ପିତା ହେବେ। ଯୋଉ ସମସ୍ତ ଧର୍ମଶାସ୍ତ୍ରରୁ ପବିତ୍ର ବାକ୍ୟକୁ ମଣ୍ଡଳୀରେ ପ୍ରକାଶ କରିବେ, ତାକୁ ଆମେ ମାନିବୁ, ପାଳନ କରିବୁ ଏବଂ ତୁମ ଉଦ୍ଦେଶ୍ୟରେ ଆମେ ଆପଣା ଆପଣାକୁ ବ୍ୟବହାର କରିବୁ। ଏଇ ହୃଦୟ ଆମ ସମସ୍ତଙ୍କୁ ପ୍ରଦାନ କର। ଏବଂ ପ୍ରାର୍ଥନା କରିବି, ଆମ ମଣ୍ଡଳୀର ନବନିର୍ବାଚିତ ପାଳକ ମଣ୍ଡଳୀ ପ୍ରତି ଯେପରି ଆସକ୍ତ ଭାବ ରହିବ, ଉଦାର ହୃଦୟ ରହିବ, ପ୍ରେମର ଭାବ ରହିବ, ସରଳ ଭାବରେ ସମସ୍ତଙ୍କ ସହିତ ମିଳାମିଶା କରି ଏଇ ମଣ୍ଡଳୀକୁ ଯାହାକୁ ତୁମେ ରକ୍ତ ଦେଇ କିଣିଛ, ତାକୁ ପରିତ୍ରାଣରେ ମଣ୍ଡଳୀର ପ୍ରତ୍ୟେକ ଲୋକମାନଙ୍କୁ ବିଭୂଷିତ କରେଇ ପାରିବେ, ଏହି ସକ୍ଷମତା ତାଙ୍କୁ ପ୍ରଦାନ କର। ମାନବ ଅବସ୍ଥା ହଉ, ଯେକୌଣସି ଅବସ୍ଥାରେ ମଣ୍ଡଳୀର ଯତ୍ନ ନେବେ। ଆଉ ସେଥିପାଇଁ ତୁମେ ତାଙ୍କୁ ସକ୍ଷମ କର, ବଳବାନ ଦିଅ ଏବଂ ତୁମ ପାଇଁ ତୁମେ ବ୍ୟବହାର। ପ୍ରଭୁ, ପ୍ରାର୍ଥନା କରୁଛି, ଆଜିର ସମସ୍ତ ସେବା କାର୍ଯ୍ୟରେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ। ଏହି ମଣ୍ଡଳୀ ତୁମ, ଏ ମଣ୍ଡଳୀକୁ ପବିତ୍ର କର, ତୁମର ପରିତ୍ରାଣାର୍ଥେ ବୃଦ୍ଧି ସାଧନ କରି ତୁମ ରାଜ୍ୟକୁ ଯିବା ପର୍ଯ୍ୟନ୍ତ ପାଳକ ପାଳିକା ଏବଂ ଆମର ସମସ୍ତ ସଭ୍ୟ ସଭ୍ୟାମାନଙ୍କ ସହିତ ଆଗକୁ ବଢ଼ିବା। ସବୁ ଗୌରବ ତୁମକୁ।
ଠିଆ ହେଇଯିବା, ଠିଆ ହେଇଯିବା।
ଜୋରରେ ଟିକେ କରତାଳି ଦେବା, ପ୍ରଭୁଙ୍କୁ ଗୌରବ ଦେଇ ଜୋରରେ।
ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ, ପିତାଙ୍କ ନାମରେ, ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ପବିତ୍ର ଆତ୍ମାଙ୍କ ନାମରେ, ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ଉଦ୍ଧାରକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ପରିତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ବୋଲୋ ଯୀଶୁ ମସିହ କି।
ଧନ୍ୟବାଦ।
ଧନ୍ୟବାଦ।